ସବୁ ଯେମିତିକୁ ସେମିତି ଅଛି, କେବଳ ବଦଳି ଯାଇଛି ମୋ ଚେହେରା ଆଉ ଦୂରେଇ ଯାଇଛ ତମେ। ଏ ପରିବାର ଲୋକମାନଙ୍କୁ ବଦଳିବାକୁ ଆମେମାନେ ବହୁତ ଚେଷ୍ଟା କରିଥିଲେ ନା, କିନ୍ତୁ କିଛି ବି ବଦଳିନି ଅଭିନବ। ଇନ୍ଦ୍ରଜିତ ମହାରଥୀ ଆଉ ସମ୍ଭବ ମହାରଥୀ ଜମା ବି ବଦଳି ନାହାନ୍ତି। କିନ୍ତୁ ଜାଣିଛ, ଆମ ଛୁଆ ସେମାନେ ବହୁତ ବଡ଼ ହେଇଯାଇଛନ୍ତି, ପୁରାପୁରି ତମ ଭଳିଆ, ବହୁତ ସୁନ୍ଦର। ଆଉ ବଡ଼ଟା ବୈଭବ, ସେ ତ ପୁରା ତମରି ପରି ହେଇଛି, ଆଉ ସାନଟା ମୋ ଭଳି ଇମୋସନାଲ ଆଉ ବଦରାଗୀ, କିନ୍ତୁ ଭଲ ମଣିଷ, ମନରୁ ସେ ବହୁତ ଭଲ। ଆଜି ଯଦି ତମେ ଠାକୁରଙ୍କ ଦୟାରୁ ଥାଆନ୍ତ ତାହେଲେ ଦି ପୁଅ ଆଉ ଦି ବୋହୂକୁ ଦେଖିକି ବହୁତ ଖୁସି ହେଇଥାନ୍ତ। ଛାଡ଼, ଦୈବ ନିଷ୍ଠୁର, କାହା ଖୁସି ଦେଖିକି ସହିପାରେନି। ତମେ ଯୋଉଠି ବି ଅଛ ଭଲରେ ଥାଅ, ଜାଣିକି ଖୁସି ହବ। ଆଜିଠୁ ଏ ଘରେ ମୋ ଯାତ୍ରା ଆରମ୍ଭ ହେଇଗଲା। ପୁଣି ସେ ଲଢ଼େଇ, ପୁଣି ସେ ସାମ୍ନାସାମ୍ନି, ଆଉ ପୁଣି ସେ ଭଲ ବାଟକୁ ଆଣିବା। ଦିନ ଥିଲା ତମେ ମୋତେ ବାହା ଏଇ ଘରକୁ ନେଇକି ଆସିଥିଲ, ଇନ୍ଦ୍ରଜିତ ମହାରଥୀ ଠାରୁ ମୁଁ ମୋ ପ୍ରତିଶୋଧ ନେବି ବୋଲି। ଆଉ ଆଜି ମୋ ବୋହୂ ମୋତେ ଏଇ ଘରକୁ ନେଇକି ଆସିଛି, ମୋ ପୁରୁଣା ପ୍ରତିଶୋଧ ମୁଁ ପୁଣି ଥରେ ନେଇପାରିବି ବୋଲି। ମୋ ପ୍ରତିଶୋଧ ମୁଁ ଆଜିଠୁ ଆରମ୍ଭ କରିଦେଲି ଅଭିନବ। ଆଶୀର୍ବାଦ କର ମୁଁ ଯେମିତି ଏଥର ମୋ ଇଚ୍ଛା ନିଶ୍ଚୟ ପୂରା କରିପାରିବି, ନିଶ୍ଚୟ।
ମତେ କ୍ଷମା କରିଦେବେ ଏମଏଲଏ ମ୍ୟାଡ଼ାମ। ମୁଁ ଏସବୁ ଯାହା କିଛି ବି କରୁଛି ଆପଣଙ୍କୁ ନ୍ୟାୟ ଦେବା ପାଇଁ କରୁଛି। କ୍ଷମା କରିଦେବେ ମତେ।
ସମସ୍ତେ ନିଜକୁ କଣ ବୋଲି ଭାବୁଛନ୍ତି? ଇଏ କବୋର୍ଡ କିଏ ଖୋଲିଲା? କିଏ ଅଛି ଏଠି? କିଏ ଏଠି? ମୁଁ ପଚାରୁଛୁ ପରା, କିଏ ଏଠି ଅଛି?
ବାବା।
ଏସବୁ କଣ ରାଧିକା ବୋଉ? ଏସବୁ କଣ? ଏସବୁ କଣ ରାଧିକା? ମୁଁ ତତେ କଣ ଦେଖାଯାଉନି? ମୁଁ ଏ ଦୁଆର ଅଣନିଶ୍ୱାସୀ ହେଇଯାଉଛି।
ନା ନା, ସିଏ ନା ବାବା, ବର୍ଷା ଯୋଗୁ ମଶା ହେଇଯାଉଥିଲେ। ମୁଁ ସବୁ ରୁମରେ ଟିକେ ଧୂଆଁ ବୁଲଉଥିଲି, ଭାବିଲି ଏଠି ବି ଟିକେ ଧୂଆଁ ବୁଲେଇ ଦେବି, ମଶା ସବୁ ମରିଯିବେ।
ଭଗବାନ!
ଆରେ କ'ଣ ଆଉ ହବ, ସେ ନିଆଁ ସହିତ ଲାଗିଲେ ଆଉ ହାତ ଫୋଟକା ହବନି ନା କ'ଣ? ବାବା ମତେ ଠେଲି ଦେଲେ ଆଉ ସେତେବେଳେ ଧୂପଦାନୀରୁ ଟିକେ ନିଆଁ ହୁଳା ବାହାରିକି ମୋ ହାତରେ ପଡ଼ିଗଲା, ଆଉ କିଛି ନୁହେଁ।
ରାଧିକା, ବେଶୀ ଜୋରେ କିଛି ହେଇନି ତ? କାଟୁନି ତ ତତେ?
ଆରେ ନାଇଁ, ତୁ ଏତେ କାହିଁ ଡରୁଛୁ? ଏତେ ବଡ଼ କାମ କରିବାକୁ ଯାଉଛି, ଏତେ ଟିକେ କଷ୍ଟ ସହିପାରିବିନି? ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ରିସ୍କ ନଉଛି, ଏଇଟା ତ କିଛି ବି ନୁହେଁ।
ନାଇଁ ନାଇଁ, ତତେ ସେଠିକି ଯିବା ପାଇଁ କିଏ କହିଥିଲା? କିଏ କହିଥିଲା ତତେ ସେଠିକି ଯିବା ପାଇଁ?
କ'ଣ କହିଲୁ? କ'ଣ କହିଲୁ? ମୋର ସେଠି ଯିବା କ'ଣ ଦରକାର ଥିଲା? ନା ନା, ମୋର ସେଠି ଯିବା କ'ଣ ଦରକାର ଥିଲା? ମୁଁ ଠିକ ସମୟରେ ଯାଇ ପହଞ୍ଚିଗଲି ବୋଲି, ନହେଲେ ତୋର କ'ଣ ଅବସ୍ଥା ହେଇଥାନ୍ତୁ ବୁଝିପାରୁଛୁ ତ? ବାବାଙ୍କ ଆଗରେ ଧରା ପଡ଼ିଥାନ୍ତୁ ତୁ।
ଆରେ କ'ଣ ହେଇଥାନ୍ତା ମୋର? ହଁ, ସେ ମୋର କ'ଣ କରିଥାନ୍ତେ? ଅତି ବେଶୀରେ ମତେ ଗୁଳିଟେ ମାରି ଦେଇଥାନ୍ତେ ଆଉ ମୋ ଜୀବନ ନେଇଯାଇଥାନ୍ତେ। ଆଉ କ'ଣ କରିପାରିଥାନ୍ତେ ସିଏ?
ଏ ଗୁଳି ମାରି ଦେଇଥାନ୍ତେ ଆଉ ତୁ ମରିଯାଇଥାନ୍ତୁ। ତାପରେ ଏଇ ଯୋଉ ତୋର ଟ୍ୱିନ୍ ସିଷ୍ଟର, ତା ଛାତିରେ ଯୋଉ ଟିକ୍ ଟିକ୍ ହେଇକି ଘଣ୍ଟି ବାଜୁଛି, ତାର କ'ଣ ହେଇଥାନ୍ତା? ତୋର କିଛି ହେଇଗଲେ ନା ଆଗ ସେ ଟିକ୍ ଟିକ୍ ହେଇକି ଘଣ୍ଟିଟା ବନ୍ଦ ହେଇଯାଇଥାନ୍ତା, ବୁଝିପାରୁଛୁ? ସେଇଥିପାଇଁ କି ବାଧ୍ୟ ହେଇକି ମୁଁ ସେଠି ଗଲି ତତେ ବଞ୍ଚେଇବା ପାଇଁ, ନହେଲେ ଆଉ କିଏ ହେଇଥିଲେ ମୋର ସେଠି ଯିବା କ'ଣ ଦରକାର?
ମୋ ସୁନା ଭଉଣୀଟା, ତୋର ଏଇ ଋଣ ନା ମୁଁ ମୋ ଜୀବନ ଯାକ କେବେ ବି ଶୁଝି ପାରିବିନି।
ତୁ ନା ସେ ଋଣ ଫୁଣ କଥା ମତେ ଜମାରୁ ବି କହନି। ତତେ କ'ଣ ଲାଗୁଛି ମୁଁ ତତେ ବଞ୍ଚେଇବାକୁ ଯାଇଥିଲି? ନା, ମୋ ଛାତିରେ ଯୋଉ ଟିକ୍ ଟିକ୍ ହେଇ ଘଣ୍ଟି ବାଜୁଛି ନା, ମୁଁ ତାକୁ ବଞ୍ଚେଇବାକୁ ଯାଇଥିଲି।
ଶୁଣୁ, ତୋର ଏ ଯୋଉ ମଜା କରିବାର ଗୁଣଟା ନା କେବେ ବି ଯିବନି। ସବୁ କଥାରେ ଦେଖ ମଜା।
ତୁ ଏତେ ସିରିୟସ୍ ରହୁଛୁ, ସିରିୟସ୍ ରହି କ'ଣ ମିଳୁଛି ତତେ? ତ ମୁଁ କ'ଣ ପାଇଁ ମଜାକ କରିବିନି? ଛାଡ଼ ସେସବୁ କଥା, ଜଲ୍ଦି ଚାଲ, ମତେ ପୁରା MLA ମ୍ୟାଡମଙ୍କ ଭଳି। ଦିଦି,
ରାଧିକା, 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 ତୁ ଠିକ ଅଛୁ?
ରାଧିକା,
ଦିଦି,
ରାଧିକା, ତମେ ଠିକ ଅଛ ନା? ରାଧିକା, କ'ଣ ହେଲିଛି ରାଧିକା ତମର?
ରାଧିକା, ତୁ ଠିକ ଅଛୁ?
ଦେବିକା, କ'ଣ ହେଇଛି ରାଧିକାର?
କଣ ହେଇଛି କାହ୍ନା?
ରାଧିକା, ରାଧିକା, ତୁ ଠିକ ଅଛୁ ନା? ରାଧିକା, ତୁ କିଛି କହୁନୁ କାହିଁକି?
ମୁଁ ଠିକ ଅଛି, ମୁଁ ଠିକ ଅଛି।
ଆରେ କିନ୍ତୁ କଣ ହେଇଛି ତ କୁହ।
ରାଧିକା, ତମେ ବାବାଙ୍କୁ ଏମିତି ଠେଲିଛ?
ମୁଁ କିଛି କରିନି। ସିଏ ନା ମୋ ତଣ୍ଟିକୁ ଏମିତି ଧରି ଦେଇଥିଲେ, ମୁଁ ଅଣନିଶ୍ୱାସୀ ହେଇଗଲି, ମତେ ଲାଗିଲା ମୁଁ ମରିଯିବି। ତାପରେ ମୁଁ ଜାଣିନି ସେ ଆପେ ଆପେ ଠେଲି ହେଇକି ପଛକୁ ପଳେଇଲେ, ଆଉ ମାଡ଼ ହେଇକି ପଡ଼ିଗଲେ, ଆଉ ସେ ବେହୋସ ହେଇକି ପଡୁଛନ୍ତି। ମୁଁ କିଛି ବି କରିନି।
ନିଜେ ଫୋପାଡ଼ି ହେଇ ପଡ଼ିଲେ ମାନେ? ମୁଁ ଦେଖିକି ଆସୁଛି। ଭିତରେ ତ କେହି ବି ନାହିଁ।
କେହି ନାହାନ୍ତି? ତାହେଲେ ବାପାଙ୍କ ଭଳି ଜଣେ ଏତେ ମଜବୁତ ଲୋକକୁ ଠେଲିଲା କିଏ?
ବ୍ୟସ୍ତ ହଉନି, ବ୍ୟସ୍ତ ହଉନି ରାଧିକା, ଆସ ଆସ। ରାଧିକା, ବସ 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 ବସ। ରାଧିକା, ବ୍ୟସ୍ତ ହୁଅନି, ତମର କିଛି ହବନି ନା, ଠିକ ହେଇଯିବ ତମେ, ଠିକ ହେଇଯିବ, ଠିକ ହେଇଯିବ। ବାପା କେତେ ଜୋରରେ ତମ ତଣ୍ଟି ଚିପିଥିଲେ, ବେକର ଚାରି ପାଖ ନାଲି ପକେଇ ଦେଇଛନ୍ତି। ବାପା ଇଏ ଟିକେ ବି ଠିକ କଲେନି।
ଆଜି ତ ମୁଁ ବଞ୍ଚିଗଲି କାହ୍ନା, ନହେଲେ ତମେ ମତେ ଆଉ କେବେ ଦେଖିପାରିନଥାନ୍ତ।
ଠିକ ଅଛି, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଫାଷ୍ଟ ଏଡ୍ କରିଦେଉଛି।
କାହ୍ନା, ତମ ସତରେ ଭଲ ପାଅ?
ଇଏ ତମେ କି ପ୍ରଶ୍ନ ପଚାରୁଛ ରାଧିକା?
ତମେ କେବଳ ସେତେବେଳେ ମତେ ଭଲ ପାଇବାର ନାଟକ କରୁଥିଲ।
ନାଇଁ ରାଧିକା, ତମେ ସେମିତି କିଛି ଭାବନି।
ତମେ କାହିଁକି ମୋ ସାଙ୍ଗରେ ଏମିତି ନାଟକ କରୁଥିଲ, ମୁଁ ସେଥିପାଇଁ ତମକୁ ବ୍ଲେମ୍ କରୁନି କାହ୍ନା। ତମେ ମୋ ସହିତ ନାଟକ କରୁଥିଲ ଏ କଥା ଜାଣିକି ବି ମୁଁ ତମକୁ ବାହାହେଲି, କାରଣ ମୁଁ ତମକୁ ଭଲ ପାଉଥିଲି। ଆଉ ମୁଁ ମାନୁଛି ଯିଏ ଯାହାକୁ ଭଲ ପାଏ ସେ ତାକୁ ବାହା ହେବା ଉଚିତ। ହେଲେ ମୁଁ ଏଟା ଜାଣିନି ଯେ ବାହାଘର ପୂର୍ବରୁ ତମେ ମୋ ସହିତ ଭଲ ପାଇବାର ନାଟକ କାହିଁ କରୁଥିଲ।
ରାଧିକା, ତମେ କ'ଣ କହୁଛ ଏସବୁ?
ମୁଁ ଯାହା କହୁଛି ଠିକ କହୁଛି କାହ୍ନା। ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଭଲ ପାଏ, ସେ ଝିଅ ତା ଆଖି ଦେଖି ସେ କଥା ଜାଣିପାରେ। ସେତେବେଳେ ମୁଁ ତମ ଆଖିରେ ମୋ ପାଇଁ ଭଲ ପାଇବା ଦେଖିପାରୁନଥିଲି, କିନ୍ତୁ ଏବେ ତମ ଆଖିରେ ମୁଁ ଭଲ ପାଇବା ଦେଖିପାରୁଛି। ଏବେ ତମେ କେତେ ମନ ଦେଇ ମୋ କେୟାର ନେଉଛ। ମୋ ଦେହରେ ଗୋଟେ ଦାଗ ବସିଗଲେ ତମକୁ କଷ୍ଟ।
ଏଇଟା ତ ଏମଏଲଏ ମ୍ୟାଡ଼ାମଙ୍କ ଫଟୋ।
ବେଳେବେଳେ ଯେଉଁମାନେ ହଠାତ୍ ଏ ଦୁନିଆ ଛାଡ଼ିକି ଚାଲି ଯାଇଥାନ୍ତି, ସେମାନଙ୍କ ମନରେ ଥିବା ଅନେକ ସ୍ୱପ୍ନ, ଅନେକ ଆଶା ଅଭିଳାଷା ପୁରା ହେଇପାରିନଥାଏ। ତେଣୁ ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାଙ୍କ ଆତ୍ମା କେବେ ଚୁପ୍ ହେଇକି ବସେନି।
ମା, ଆମେ ନିଶ୍ଚୟ ଏମଏଲଏ ମ୍ୟାଡ଼ାମଙ୍କ ଆତ୍ମାକୁ ନ୍ୟାୟ ଦେବା, ନିଶ୍ଚୟ।
କାଲି ହବ ସମ୍ଭବ ମହାରଥୀର ପାପର ଅନ୍ତ। ସମସ୍ତଙ୍କ ସାମ୍ନାରେ ଆମେ ଏଇ ଭିଡ଼ିଓ ପ୍ଲେ କରିବା ଆଉ ତାକୁ ଏକ୍ସପୋଜ କରିବା। ତାହେଲେ ଯାଇ ମୋ ଭଉଣୀକୁ ନ୍ୟାୟ ମିଳିବ ଆଉ ତା ଆତ୍ମା।
କ'ଣ କରିବାକୁ ଯାଉଥିଲୁ? କ'ଣ କରିବାକୁ ଯାଉଥିଲୁ କହ ମତେ, କହ। କ'ଣ କରିବାକୁ ଯାଉଥିଲୁ କହ। କି ପ୍ରମାଣ ଅଛି ତୋ ପାଖରେ କହ।
ପ୍ରମାଣ ଦେଖେଇବି, କହିବିନି। କେତେଥର କହିବି ତତେ? ହାତ ଛାଡ଼, କହିଲି ପରା, ହାତ ଛାଡ଼।
ବାବା, ବାବା ଛାଡ଼ନ୍ତୁ, ବାବା ଛାଡ଼ନ୍ତୁ, ବାବା ହାତ ଛାଡ଼ନ୍ତୁ। କଣ କରୁଛନ୍ତି ଆପଣ?
ଜାଣିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ଅଛି ଆମ ପାଖରେ? ଦେଖନ୍ତୁ।
ତତେ ମାରି ସାରିଥିଲି ସ୍ତୁତି, ଆଜି ଯଦି ପୁଣି ଥରେ ମୋ ସାମ୍ନାକୁ ଆସୁଛୁ, ତୁ କଣ ଭାବୁଛୁ ମୁଁ ତୋତେ ଛାଡ଼ିଦେବି? ତୋ ଭଉଣୀ ଦୁର୍ଗାକୁ ମୁଁ ମାରିଦେଲି, ସେ ବଞ୍ଚିକି ପୁଣି ଚାଲି ଆସିଲା, ଆଉ କିନ୍ତୁ ସେ ଭୁଲ ଏବେ ମୁଁ ଆଉ କରିବିନି। ମୁଁ ତୋତେ ସବୁଦିନ ପାଇଁ ଶେଷ କରିଦେବି।
ଦେଖିନେଲେ ଆପଣ? ଏଥର ଆପଣ ଖୁସି ତ?
ତାହେଲେ ଠିକ ଅଛି, କାନ ଖୋଲିକି ଶୁଣି ରଖ। ଯଦି ଏଇ ମୁହୂର୍ତ୍ତରେ ତୁ ଦେବିକାକୁ ନ ଅଟକଉ, ତାହେଲେ ଏ ଜନ୍ମରେ ତୋ ଝିଅମାନଙ୍କ ବାବଦରେ ତୁ ଜାଣିପାରିବୁନି।
ଝିଅ?
ହଁ, ଦି ଝିଅ। ଦିଟା ପୁଅ ପାଇଗଲୁ ବୋଲି ଯୋଉ ମନରେ ଯୋଉ ଗର୍ବ ତୋର ଆସିଯାଇଛି ନା, ଯୋଉ ଖୁସି ହଉଛୁ, ପ୍ରକୃତରେ ତୋର ଦିଟା ପୁଅ ନୁହେଁ, ଦିଟା ଝିଅ ଜନ୍ମ ହେଇଥିଲେ। ଦିଟା ଝିଅ। ତୁ ଯେତେବେଳେ ଯାଆଁଳା ଝିଅ ଜନ୍ମ କରି ସାରିଲୁ, ତାପରେ ତୋ ଭଉଣୀ ସ୍ତୁତି ମହାରଥୀ ସେ ଯାଆଁଳା ଝିଅଙ୍କୁ ବଦଳାଇ ଦେଲେ। ଆଉ ଏ କଥା କେବଳ ହିଁ କେବଳ ଜାଣିଥିଲୁ ଆମେ ଦି ଜଣ, ମାନେ ମୁଁ ସମ୍ଭବ ମହାରଥୀ ଆଉ ସ୍ତୁତି ମହାରଥୀ। ତୋ ଭଉଣୀ ସ୍ତୁତି ମହାରଥୀ ଏ ଦୁନିଆରେ ଆଉ ନାହିଁ, ଏ କଥା ତ ତୁ ଜାଣି ସାରିଲୁଣି। ଆଉ ଯଦି ଏବେ କେହି ଏ କଥା ଜାଣିଛି, ତାହେଲେ ସିଏ ହେଉଛି ଏକମାତ୍ର ମୁଁ, ସମ୍ଭବ ମହାରଥୀ। ତୁ ଏବେ ମୋତେ ଜେଲ୍ ପଠେଇଦେବୁ, ଠିକ ଅଛି, ଜେଲ୍ ପଠେଇଦେ, କିନ୍ତୁ ତୁ ମୋତେ ଜେଲ୍ ପଠେଇଦେଲେ ତୋ ଦି ଝିଅଙ୍କର ଠିକଣା ଏ ଜନ୍ମରେ ତ ତୁ କେବେ ବି ପାଇବୁନି।
ମିଛ କହୁଛ, ମୋର ତମ ଉପରେ ବିଶ୍ୱାସ ନାହିଁ, ତମେ ମିଛ କହୁଛ।
ତାହେଲେ ଠିକ ଅଛି, ତୋ ଦି ପୁଅଙ୍କର DNA test କରେଇଦେ, ଆପେ ଆପେ ତୁ ଠିକ କୋଉଟା ଭୁଲ କୋଉଟା ଜାଣିପାରିବୁ।
ପ୍ରିୟ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ, ମୁଁ ଆପଣମାନଙ୍କୁ ଗୋଟେ ସତ ଜଣେଇବାକୁ ଚାହୁଁଛି। ଯେଉଁମାନଙ୍କୁ ଆମେ ଆମ ନିଜଠୁ ଅଧିକ ବିଶ୍ୱାସ କରୁଛେ, ଯେଉଁମାନଙ୍କ ହାତରେ ଆମେ ଆମ ଦେଶର ଶାସନ ଡୋରିକୁ ଧରେଇ ଦେଇଛେ, ଆମେ ଭାବୁଛେ ଯେ ନାରୀମାନଙ୍କ ସମ୍ମାନକୁ ସେମାନେ ଆଗକୁ ବଢ଼େଇବେ, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ସବୁଠୁ ବଡ଼ ଧୋକେବାଜ। ଏଭଳି ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ଦରକାର, ସେଇଭଳି ଅପରାଧୀମାନଙ୍କୁ ସଜା ମିଳିବା ଦରକାର। ଆଉ ସେମିତି ଜଣେ ମହାନ ବ୍ୟକ୍ତି ହେଉଛନ୍ତି ଯିଏ ଏସବ। ହ୍ୟାଲୋ,
ମାଇକ୍ କେମିତି ବନ୍ଦ ହେଇଗଲା?
ହ୍ୟାଲୋ, ହ୍ୟାଲୋ,
ଆସ ମୋ ସାଙ୍ଗରେ।
ମା, କ'ଣ ହେଇଛି?
ଆସେ। ତମ ବାବାଙ୍କୁ ଡରି ମୋ ଭଉଣୀ ମତେ ଏତେ ବଡ଼ କଥା ଲୁଚି ଆମର ଝିଅ ଜନ୍ମ ହେଇଥିଲେ। ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ଜାଣିନି। ମତେ ନ ପାଇ ସେମାନେ କେତେ ହୀନସ୍ତା ହେଇଥିବେ, କେତେ ହଇରାଣ ହେଇଥିବେ। କୋଉଠି ଖୋଜିବି ମୁଁ ସେମାନଙ୍କୁ? କୋଉଠି ଅଛନ୍ତି, କେମିତି ଅଛନ୍ତି, କେମିତି ଜାଣିବି ମୁଁ? ଦୀର୍ଘ 22 ବର୍ଷ ବିତିଗଲା, କିନ୍ତୁ ମୋ ଭଉଣୀ ମତେ ଏତେ ବଡ଼ କଥା ଲୁଚେଇଲା। ଠିକ କଲାନି ସେ ଅବିନା, ବହୁତ ବଡ଼ ଭୁଲ କରିଛି ସେ, ତାର ଏମିତି କରିବାର ନଥିଲା ଅବିନା। ମତେ ଏତେ ବଡ଼ କଥା ଲୁଚେଇବାର ନଥିଲା।
ମା, ତମର କଣ ହେଇଛି ମା? ତମେ ଏମିତି କାନ୍ଦୁଛ କାହିଁକି ବାବାଙ୍କ ଫଟୋ ଆଗରେ?
ମା, କ'ଣ ହେଇଛି? ଘରେ କିଏ କିଛି କହିଛନ୍ତି କି? ବାବା କିଛି କହିଲେ କି?
ମା, କୁହ ମା, ତମକୁ ବାହାରେ କିଏ କିଛି କହିଲା? ତମକୁ ଯଦି କିଏ କିଛି ବି କହିଥିବ, ମୁଁ ତାକୁ ଛାଡ଼ିବିନି। ମୁଁ ଏବେ ପଚାରିକି ଆସୁଛି ତମକୁ କିଏ କ'ଣ କହିଛି।
ନାଇଁ, କୁଆଡ଼େ ଯିବା ଦରକାର ନାହିଁ। କେହି ମୋତେ କିଛି କହିନାହାନ୍ତି।
ଯଦି କେହି କିଛି କହିନାହାନ୍ତି, ତାହେଲେ ଏମିତି କାନ୍ଦୁଛୁ କାହିଁକି ମା? କୁହ ମା, କ'ଣ ହେଇଛି?
ହଁ ମା, କୁହନ୍ତୁ, ଆପଣ କାହିଁକି କାନ୍ଦୁଛନ୍ତି?
ଏମିତି କ'ଣ କଥା ଥିଲା ଯେ ତମେ ଭାଉଜଙ୍କୁ ସେଠୁ ଟାଣି ଟାଣି ନେଇକି ଆସିଲ ଆଉ ଲୋକଙ୍କ ସାମ୍ନାରେ କିଛି କହିବା ପାଇଁ ବି ଦେଲନି?
ହଁ ମା, କୁହନ୍ତୁ। ଆମେ ଯାଇ ଦେବିକାଙ୍କୁ ବି ଏ ବିଷୟରେ ପଚାରିଲୁ, ଆଉ ସିଏ କହିଲେ କି ତାର ପ୍ରକୃତ ସତଟା ଆପଣ ହିଁ ଆମକୁ କହିପାରିବେ। କୁହନ୍ତୁ ମା, ଆପଣ ସେଠି ଦେବିକାକୁ କିଛି କହିବା ପାଇଁ କାହିଁକି ଦେଲେନି? କାହିଁକି ଏକ୍ସପୋଜ କରିଲେନି ବାବାଙ୍କୁ ଆପଣ?
ତମମାନେ ବ୍ୟସ୍ତ ହୁଅନି, ସତ ନିଶ୍ଚୟ ସାମ୍ନାକୁ ଆସିବ। ଅପରାଧୀକୁ ନିଶ୍ଚୟ ସଜା ମିଳିବ, କିନ୍ତୁ ଏମିତି ନୁହେଁ।
ଯଦି ଏମିତି ନୁହଁ, ତାହେଲେ କେମିତି?
ଆଗେ ଯେ ଚାଲି ଯାଇଛି ତାକୁ ବିଦାୟ ଦେବାକୁ ପଡ଼ିବ। ତା ପାଇଁ ଶୋକ ସଭା କରିବାକୁ ପଡ଼ିବ, କାରଣ ଆମ କିଛି ଜଣକୁ ଛାଡ଼ିଦେଲେ ଅନ୍ୟମାନଙ୍କ ମନରେ ଏବେ ବି ଅଛି ଯେ ମୋ ଭଉଣୀ ବଞ୍ଚିଛି, ସେ କୋଉଠି ନା କୋଉଠି ନିଶ୍ଚୟ ଅଛି। ଆଉ ଏସବୁ ସମସ୍ତଙ୍କ ମନରୁ ଦୂରେଇ ଦେବାକୁ ପଡ଼ିବ। ସମସ୍ତଙ୍କୁ କ୍ଲିୟର କରିଦେବାକୁ ପଡ଼ିବ ଯେ ସ୍ତୁତି ମହାରଥୀ ଆଉ ଏ ଦୁନିଆରେ ନାହାନ୍ତି। ତା ଆତ୍ମାର ଶାନ୍ତି ପାଇଁ ଆମକୁ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ। ସବୁ ପରେ ବି ସେ ତମ ଦି ଜଣଙ୍କୁ ମାର ସ୍ନେହ ଦେଇ ଆସିଛି। ତମ ଦି ଜଣଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ତାପରେ ଯାଇ ସତଟା ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ତାପରେ ସମ୍ଭବ ମହାରଥୀକୁ ଏ ଦୁନିଆରୁ କେହି ବି ବଞ୍ଚେଇ ପାରିବେନି, କେହି ବି।
ଆପଣ ଠିକ୍ କହୁଛନ୍ତି ମା। ମୁଁ MLA ମ୍ୟାଡ଼ାମଙ୍କ ଶୁଦ୍ଧିକ୍ରିୟା ପାଇଁ ଆୟୋଜନ କରୁଛି। ଆସ କାହ୍ନା।
ଏ ହ୍ୟାଣ୍ଡରାଇଟିଂ ଦେଖିଲେ ଲାଗୁଛି ଇଏ କୋଉ ଝିଅର ହାତ ଲେଖା। ତେଣୁ ଏ କାମ ନିଶ୍ଚୟ କୋଉ ଝିଅ ହିଁ କରିଥିବ। ଏ ଫଟୋ କୋଉ ଝିଅ ହିଁ ତମ ପାଖକୁ ପଠେଇଛି।
ଝିଅ? ଝିଅ ତାହେଲେ କିଏ ହେଇପାରେ? ଏ ଫଟୋ ଜିଏମ୍ ପଠେଇ ନାହାନ୍ତି ତ?
ନା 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 ନା, ଇଏ ଜିଏମ୍ଙ୍କ କାମ ନୁହଁ। ଯଦି ଜିଏମ୍କୁ ଏମିତି ହିଁ କିଛି ଫର୍ମୁଲା ଆପ୍ଲାଏ କରିବାର ଥାନ୍ତା, ସେ ବହୁତ ଆଗରୁ କରିସାରିଥାନ୍ତେ। ଇଏ ଜିଏମ୍ଙ୍କ କାମ ନୁହଁ, ଇଏ ନିଶ୍ଚୟ ଆଉ କାହାର କାମ।
ଆଉ କାହାର କାମ? କାହ୍ନା, ତମେ କଣ କହୁଛ? ଦେଖ କାହ୍ନା, ଆମ ରିଲେସନସିପ ବିଷୟରେ କେବଳ ଆମେ ଜାଣିଥିଲୁ। ପ୍ରଥମେ ଜିଏମ୍ ଜାଣିଲେ, ଏବେ ଆଉ କିଏ ଜାଣିଲାଣି, ଧୀରେ ଧୀରେ ସମସ୍ତେ ଜାଣିଥିବେ। ତାପରେ କଣ ହବ କାହ୍ନା? କଣ ହବ ତାପରେ? କାହ୍ନା, ତମକୁ କଣ ଲାଗୁଛି ଏ କାମ କାହାର ହେଇଥାଇପାରେ? କାହ୍ନା, ଏ କାମ ରାଧିକାର ନୁହେଁ ତ? ସିଏ ଆମ ଦି ଜଣଙ୍କ ରିଲେସନସିପ ବିଷୟରେ କିଛି ଜାଣିଦେଇନି ତ?
ଦିଦି, କଣ ଭାବୁଛୁ?
ନାଇଁ, କିଛି ନାହିଁ ତ।
କିଛି ତ ଗୋଟେ ତୁ ଚିନ୍ତା କରୁଛୁ ଦିଦି। ଏବେ ନୁହେଁ, କାଲିଠୁ ମୁଁ ତ ଦେଖୁଛି ବଦଳିଲା ଭଳିଆ ଲାଗୁଛୁ। ମୁଁ ଜାଣିଛି ତୁ କୋଉ ବିଷୟରେ ଚିନ୍ତା କରି ଟେନସନ ନଉଛୁ।
ଆଚ୍ଛା, କୋଉ କଥା ପାଇଁ?
ଏଇ ଯୋଉ କାହ୍ନା ଆଉ ଜିଜୁ ଏ ଘରର ପୁଅ ନୁହନ୍ତି, ଏଇଆ ନା?
ନାଇଁ ରାଧିକା, ସେ କଥା ଜମାରୁ ବି। ସେମାନେ ସବୁଦିନ ପାଇଁ ଏଇ ଘରର ପୁଅ ହେଇକି ରହିବେ, ସେଥିପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଯାହା କୁହ ପଛେ, ଗୋଟେ କଥା ତ ବହୁତ ଭଲ ହେଲା, ଆମ ନାଁ ପଛରେ ମହାରଥୀ ସରନେମଟା ହଟିଯିବ। I mean, ଆମ ହଜବେଣ୍ଡ ଯଦି ଏ ଘରର ପୁଅ ନୁହନ୍ତି, ତାହେଲେ ଆମ ନାଁ ପଛରେ ମହାରଥୀ ସରନେମ ରହିବ କାହିଁକି? ବହୁତ ହେଭି ଲାଗୁଥିଲା ଏ ସରନେମଟା। ଭଲ ହେଲା, ଆମ ନାଁ ପଛରେ ନା ଏମିତି ଗୋଟେ କଣ ସିମ୍ପଲ ସରନେମ ରହିବା ଦରକାର ନା, କଣ କହୁଛୁ?
ରାଧିକାର କଥାବାର୍ତ୍ତାରୁ ଯାହା ଜଣାପଡୁଛି, ସତକୁ ସତ ସେ କାହ୍ନା ଆଉ ମୋ ରିଲେସନସିପ୍ ବାବଦରେ କିଛି ବି ଜାଣିନି। ତାହେଲେ କାହ୍ନାଙ୍କ ରୁମକୁ ଯାଇ ତାଙ୍କ କବର୍ଡ ଭିତରୁ ସେ ଫଟୋକୁ ନେଲା କିଏ?
ମୋରି ଗରଣୀ ଭାରି ଯା ଚନ୍ଦ୍ରମଣି,
ମୋର ତମ ସହିତ କିଛି କଥା ହେବାର ଅଛି।
ତୁ ମରିଯା, ମରି ଏ ସଂସାରରୁ ତରିଯା।
ସମ୍ଭବ ମହାରଥୀ, ମୋର ତମ ସହିତ କିଛି କଥା ହେବାର ଅଛି।
ତୁ ମୋ ସାଙ୍ଗରେ କଥା ହବୁ?
ହଁ, ତମ ସହିତ।
କଥା କଣ କି ଦୁର୍ଗା, ସମ୍ପର୍କରେ ମୁଁ ତ ଭଉଣୀ ସ୍ତୁତିର ଏକମାତ୍ର ପତି, ମାନେ ତ ଜିଜୁ ଭିଣେଇ ବାବୁ। ତୁ ସେତେବେଳେ ମତେ ଡାକୁଥିଲୁ ଭାଇ, ଯଦି ତୋର ମୋ ସାଙ୍ଗରେ କଥା ହେବାର ଅଛି ତାହେଲେ ସମ୍ଭବ ମହାରଥୀ ନୁହେଁ, ଭିଣେଇ ଭାଇ ସାଙ୍ଗରେ କଥା ହବ। ଭାଇ ବୋଲି ତ ଡାକିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ସମ୍ଭବ ମହାରଥୀ କି ଠିକ ଭାବରେ ସମ୍ମାନ ନ ମିଳିଛି ସେ କାହା ସାଙ୍ଗରେ କଥା ହବନି, ଖାସ କରିକି ତୋ ଭଳି ଝିଅ ନାରୀ ଏମାନଙ୍କ ସହିତ।
ମୋର ତମ ସହିତ କିଛି କଥା ହେବାର ଅଛି ଭାଇ।
ତମ ସାଙ୍ଗରେ ନୁହେଁ, ଆପଣଙ୍କ ସାଙ୍ଗରେ।
ମୋର ଆପଣଙ୍କ ସହିତ କିଛି କଥା ହବାର ଅଛି ଭାଇ। ହେଲା?
କଣ କହିଲୁ? ବଢିଆ ଶୁଣାଗଲା। ଯାହା କହିଲୁ ସେଟା ପୁରା ବାକ୍ୟରେ କହ।
ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି ଭାଇ।
ବଢିଆ ଲାଗିଲା, ବଢିଆ ଲାଗିଲା। କଣ କହୁଛୁ କହ ଏବେ, କଣ ତୁ ମତେ କହିବାକୁ ଚାହୁଁଛୁ? ଏମିତିରେ ହଠାତ୍ ତୋର ପୁଣି ମୋ ପାଖରେ କଣ କାମ ପଡ଼ିଲା?
ମତେ ମୋ ଝିଅମାନଙ୍କ ବିଷୟରେ ଜାଣିବାର ଅଛି ସମ୍ଭବ ମହାରଥୀ ଭାଇ। ମୋର ମୋ ଝିଅମାନଙ୍କ ବିଷୟରେ ଫୁଲ୍ ଡିଟେଲ୍ସ ଦରକାର। ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋର ସେମାନଙ୍କ ବିଷୟରେ ଜାଣିବାର ଅଛି। ଦେଖ, ତମେ ଯାହା କହିବ ମୁଁ ସବୁ ମାନିବାକୁ ରାଜି ଅଛି। ପ୍ଲିଜ୍ କହିଦିଅ ସେମାନେ କୋଉଠି ଅଛନ୍ତି।
ଏବେ ଠିକ ବାଟକୁ ଆସିଲେ ତୁ। କଥା କଣ କି ଦୁର୍ଗା, ଏ ରାଜନୀତିରେ ଏମିତି ଅନେକ ଅନ୍ୟାୟ ଅଧର୍ମ କରିବାକୁ ପଡ଼େ, କରିବାକୁ ପଡ଼ିବ, ନହେଲେ ବଞ୍ଚି ହବନି। ନିଜକୁ ସେ ସବୁରୁ ବଞ୍ଚେଇବାକୁ ହେଲେ ନିଜ ହାତରେ ଏମିତିଆ ରିମୋଟ ଧରିକି ବୁଲିବାକୁ ପଡ଼େ। ଦୁର୍ଗା, ତୁ ଭଲ ଭାବରେ ଜାଣିଛୁ ତୋ ଦି ଝିଅଙ୍କ ଠିକଣା ପାଇବାକୁ ହେଲେ ତୋତେ କଣ କରିବାକୁ ପଡ଼ିବ। ମୋର ପ୍ରଥମ ସର୍ତ୍ତ, ତୁ ଏଠି ସମସ୍ତଙ୍କ ସାମ୍ନାରେ ବାବାଙ୍କୁ କ୍ଷମା ମାଗିବୁ। ଆଉ ଦ୍ୱିତୀୟ ସର୍ତ୍ତ, ସେଇଦିନ ଯୋଉ ଜୋତାମାଳ ତୁ ବାବାଙ୍କ ବେକରେ ପକେଇଥିଲୁ, ଆଜି ସେଇ ଜୋତାମାଳ ତୁ ନିଜେ ତୋ ହାତରେ ତୋ ବେକରେ ପକେଇବୁ। ତୁ ଯଦି ମୋର ଏଇ ଦିଟା ଯାକ ସର୍ତ୍ତ ପୁରା କରିଦେଲୁ, ତାହେଲେ ତୋ ଦି ଝିଅ କୋଉଠି ଅଛନ୍ତି ତାଙ୍କ ଠିକଣା ମୁଁ ତୋତେ ଦେଇଦେବି। କଣ ହେଲା? ଏତେ ବଡ଼ ବଡ଼ ଠିମା ଠିମା ଆଖି କରିକି ଅନେଇଛୁ କଣ? ତୋ ପାଖରେ କଣ ମାର ମମତା ନାହିଁ? ତୋ ଦି ଝିଅଙ୍କୁ କଣ ତୁ ଦେଖିବାକୁ ଚାହୁଁନୁ? ଜଣା ନାହିଁ ସେ ଦିଟା ଛୁଆ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ। ତୋର କଣ ଟିକେ ବି ଇଚ୍ଛା ହଉନି ତୋ ଦିଟାକ ଛୁଆକୁ ତୋ ଛାତିରେ ଜାବୁଡ଼ି କୋଳେଇବାକୁ?
ଖାଇବା ଭଲ ହେଇଛି ନା ପୁରୋହିତ? ଭଲରେ ଖାଆନ୍ତୁ। ମୋ ଦିଦି ଏ ଖାଇବା ବହୁତ ଯତ୍ନରେ ତିଆରି କରିଛି, ପୁରା ସାତ୍ୱିକ ଖାଦ୍ୟ। ଆପଣଙ୍କ ମନକୁ ପାଉଛି ନା?
ହଁ ବୋଉମା, ବହୁତ ବଢ଼ିଆ ହେଇଛି ଖାଦ୍ୟ।
ଦେବିକା ବୋହୂମାଙ୍କ ହାତ ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣାଙ୍କ ହାତ।
ସବୁ ଗଡ଼ବଡ଼ କରିଦେଲେ ଏଇ ଦୁର୍ଗା ଓ ଦେବିକା। ମୋ ଯୋଜନା ଅନୁସାରେ ତ ବ୍ରାହ୍ମଣ ପୁରୋହିତ ମାନେ ସ୍ତୁତିକୁ ଅଭିଶାପ ଦେଇ ଏଠୁ ଚାଲି ଯାଉଥିଲେ, କିନ୍ତୁ ଏ ଦି ଜଣ ଯାକ ମିଶି ସେମାନଙ୍କୁ ପୁଣି ଏଠିକି ଫେରେଇ ଆଣିଲେ।
କ'ଣ ଭାବୁଛୁ? ଯା, ସମସ୍ତଙ୍କ ସାମ୍ନାରେ ଆଗ ବାବାଙ୍କୁ କ୍ଷମା ମାଗ, ଆଉ ତାପରେ ସେଇ ଜୋତାମାଳକୁ ନିଜ ହାତରେ ନିଜ ବେକରେ ପକା।
ମୋର ଆପଣ ସମସ୍ତଙ୍କୁ କିଛି କହିବାର ଅଛି।
ତୁ ତଳେ କେମିତି ପଡୁଛୁ ରୁବି?
ରୁବି, ରୁବି, ତମେ ଠିକ ଅଛ?
ତୋର କିଛି ହେଇନି ତ? କିଛି ହେଇନି ତ ମା?
କଣ ହେଇଛି ରୁବି କହ। ତୁ ତଳେ କେମିତି ପଡିଲୁ? ତୋ ଗୋଡ ଖସିଗଲା?
ରୁବି, ରୁବି ଉପରକୁ କାହିଁକି ହାତ ଦେଖାଉଛନ୍ତି? ସେଠି ତ କେହି ବି ନାହାନ୍ତି।
କାହାକୁ ଦେଖାଉଛୁ ମା ହାତ?
ମୁଁ ଦେଖିକି ଆସୁଛି। ବୈଭବ, ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
ଜିଏମ୍, ଆମ୍ବୁଲାନ୍ସ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ଗୋଟେ କାମ କରନ୍ତୁ, ଆମେ ଆଙ୍କୁ ମୋ ଗାଡ଼ିରେ ହସ୍ପିଟାଲ ନେଇଯିବା।
ହଁ ହଁ ଦିଦି।
ହଁ ହଁ, ଜଲ୍ଦି ନେଇ ଚାଲ।
କାହ୍ନା, ତମେ ଏଠି କଣ କରୁଛ? ମାନେ ଏସବୁ ତମେ କରୁଛ? ରୁବିଙ୍କୁ ତମେ ତଳକୁ ଠେଲିଦେଲ?
ରାଧିକା, କିଏ ସେଠି?
କାହ୍ନା, ତୁ ରୁବିକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ?
ବଢିଆ, ଏ ନାଗୁଣୀର ଇଏ ପୁଣି କି ରୂପ? ସମ୍ଭବ ଏମିତି କି ଗଦା ଶୁଙ୍ଘେଇଛି ଯେ ଦୁର୍ଗା ତା ଫ ଫ ଛାଡ଼ି ସମ୍ଭବ ଗୋଡ଼ ତଳେ ପଡୁଛି। ମତେ ଦି ଜଣଙ୍କ ଉପରେ ନଜର ରଖିବାକୁ ହିଁ ପଡ଼ିବ, ଆଉ ୟା ପଛର ରହସ୍ୟ କ'ଣ ସେ କଥା ଜାଣିବାକୁ ହିଁ ପଡ଼ିବ।
କୁନି ବାବୁ, କୁନି ବାବୁ, କୁନି ବାବୁ।
ଆରେ ନଟୁ ଅଙ୍କଲ, ମୋ ପାଖରେ କିଛି କାମ ଥିଲା।
ନାଇଁ ନାଇଁ, ରାମଚନ୍ଦ୍ରଙ୍କ କଥା କହୁନି।
କ'ଣ କାମ ଥିଲା କି?
କଥା କ'ଣ କି, ହଲଟା ଝାଡୁ କରୁଥିଲି, ଗୋଟେ କାଗଜ ପାଇଲି। କାଳେ ଦରକାରୀ କାଗଜ ହେଇଥିବ, ମତେ ତ ଲେଖାପଢା କିଛି ଆସିନି ନା, ସେଇ ଯୋଗୁଁ ନେଇ ଆସିଲି। ଦେଖିଲି ଦେଖିଲି, ଏଇଟା କ'ଣଟା?
ହଉ। ଆରେ ଦେବିକା, ତମେ ତଳେ କ'ଣ କରୁଥିଲ?
ତଳେ ମାନେ ସେ
ହଁ, ତମେ ତଳେ କାହ୍ନା ସହିତ କ'ଣ କଥା ହଉଥିଲ? ଆଉ କାହ୍ନା ତଳେ ଏସବୁ କ'ଣ ଜାଳୁଥିଲା?
ମୁଁ ବି କାହ୍ନାଙ୍କୁ ସେଇ କଥା ପଚାରିବା ପାଇଁ ଯାଇଥିଲି। ସିଏ ମୋତେ କହିଲେ କି ତାଙ୍କର କ'ଣ ସବୁ ପୁରୁଣା ଜିନିଷ।
କିନ୍ତୁ ଯାହା ବି କୁହ ଦେବିକା, କାହ୍ନା ଆଜି ଯାହା ବି ସବୁ କଲା ସେଥିପାଇଁ ମୁଁ ଜମା ବି ଖୁସି ନୁହେଁ।
ରୁବିକୁ ସିଡ଼ି ଉପରୁ ଠେଲିଦେଲା, ମୋତେ ଜମା ବି ଭଲ ଲାଗିଲାନି। ତମେ କୁହ ଦେବିକା, ଯଦି କାହାକୁ ରାଗ ଲାଗିଲା ସେ କ'ଣ ଯାଇ ତାକୁ ସିଡ଼ି ଉପରୁ ଠେଲିଦେବ? କାହ୍ନାର ଭାଗ୍ୟ ଭଲ କି କଥାଟା ଦବିଗଲା, ନହେଲେ ରୁବିର ମାମା ଯୋଉଭଳି ଲୋକ, ସେ ଯଦି ପୋଲିସ କମ୍ପ୍ଲେନ୍ କରିଥାନ୍ତେ ତାହେଲେ ଭାବିଲ କାହ୍ନାର କ'ଣ ଅବସ୍ଥା ହେଇଥାନ୍ତା। ଏତେ ରାଗିବାଟା କ'ଣ ଠିକ୍?
ହଁ ବୈଭବ ବାବୁ, ମୁଁ ବି କାହ୍ନାଙ୍କୁ ସେଇ କଥା ହିଁ ବୁଝେଇବାକୁ ଯାଇଥିଲି। ଆପଣ ଆଉ ସେସବୁ ପାଇଁ ବ୍ୟସ୍ତ ହୁଅନ୍ତୁନି।
ନାଇଁ ଦେବିକା, ସେସବୁ ତାର ଏକ୍ସ ଗର୍ଲଫ୍ରେଣ୍ଡ ପାଇଁ ହେଉଛି। ତା ଏକ୍ସ ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିଲା ପରଠୁ ସେ ପାଗଳ ହେଇଯାଇଛି, ଛୋଟ ଛୋଟ କଥାରେ ଏମିତି ରାଗି ଯାଉଛି। ଆଜି ଯଦି MLA madam ଥାନ୍ତେ ତାହେଲେ ସେ ତାକୁ ଆଜି କେବେ ବି କ୍ଷମା କରିନଥାନ୍ତେ।
ବୈଭବ ବାବୁ, କାହ୍ନା ଆଗ ଅପେକ୍ଷା ବହୁତ ବଦଳି ଯାଇଛନ୍ତି। ଆଉ ମୋ ମତରେ ଏବେ କାହ୍ନାଙ୍କର ଏ ଖରାପ ସମୟରେ ତାଙ୍କୁ ଗୋଟେ ଭଲ ମଣିଷ ହେବା ପାଇଁ ଆମମାନଙ୍କର ସପୋର୍ଟ ନିହାତି ଦରକାର।
ନାଇଁ ଦେବିକା, ସେମିତି ଲୋକକୁ ଶାସ୍ତି ମିଳିବା ଦରକାର। ସେମିତି ଲୋକ ଶାସ୍ତି ପାଇଲା ପରେ ହିଁ ଠିକ୍ ହୁଅନ୍ତି।
ବୈଭବ ବାବୁ, ଆପଣ ଏବେ ନିଜେ କହିଲେ ନା, ଏସବୁ କିଛି ଯାହା ବି ହେଇଛି ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଯୋଗୁଁ ହେଇଛି। ଏମିତି ବି ହେଇପାରେ ବୈଭବ ବାବୁ, କାହ୍ନା ସେ ଭଲ ପାଇବା ଆମମାନଙ୍କ ଠାରୁ ଖୋଜୁଛନ୍ତି।
ବଡ଼ ଭାଇ ସହିତ ଆର୍ଗୁମେଣ୍ଟ କରୁଛୁ, ରାଗିଛୁ ମୋ ଉପରେ? ଚାଲ ତାହେଲେ, ଚାଲ ଆଙ୍କର ଆ ଆ ଏମିତିରେ ମୁଁ ବି ସକାଳୁ କିଛି ଖାଇନି।
ଭାଇ ରହ ଭାଇ, ତ ଖା ନା, ତୋତେ କିଏ ମନା କରୁଛି ଖାଇବା ପାଇଁ?
ନା, ଏମିତି ଖାଇବିନି। ଯେତେବେଳେ ପର୍ଯ୍ୟନ୍ତ ମୋ ଛୋଟ ଭାଇ ତା ନିଜ ହାତରେ ନ ଖୁଆଇ ଦେଇଛି ମୁଁ ଖାଇବି।
ଭାସ୍କର ଭାଇ, କଥା କଥାକେ ତୋର ଏ ଡ୍ରାମା କରିବାର ଗୋଟେ ହ୍ୟାବିଟ୍ ହେଇଗଲାଣି।
ଏଇ, ମୁଁ ଡ୍ରାମା କରୁନି, I am serious.
ହେଲୁ।
କାହ୍ନା, ତୁ ବେଳେବେଳେ ଏମିତି କାହିଁ ହଉ? ମାନେ ବେଳେବେଳେ ତୁ ଏମିତି କାହିଁକି ରିଆକ୍ଟ କରୁ? ସେ ଝିଅ ପାଇଁ।
କୋଉ ଝିଅ?
ଆରେ ସେଇ ଝିଅ ଯାହାକୁ ତୁ କଲେଜ ଟାଇମରେ ଭଲ ପାଉଥିଲୁ, ତୁ ତାକୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନୁ ନା?
ସେ ଝିଅ ଏଠିକି କୁଆଡ଼େ ଆସିଲା ଭାଇ? ମୁଁ ତାକୁ କେବେଠୁ ଭୁଲି ସାରିଲିଣି।
ଆଚ୍ଛା, ତୁ ଯଦି ଭୁଲି ସାରିଲୁଣି ତାହେଲେ ଆଜି ବି ତ ତୋ ରାଗ ନାକ ଅଗରେ। ଆଉ ତୁ ଯଦି ଏମିତି ଆଗକୁ ରାଗିବୁ ତାହେଲେ ଦିନ ଆସିବ ତୁ ତୋର ସବୁ କିଛି ହରେଇ ବସିବୁ।
ତୁ ସକାଳୁ କିଛି ଖାଇନୁ ନା? ତୁ ମୋଠୁ ମାତ୍ର 6 ମିନିଟ୍ ବଡ଼, ତେଣୁ ଏମିତି ଲେକ୍ଚର ଝାଡ଼ିବା ବନ୍ଦ କର। ମୋ ପ୍ରଭୁ ଶ୍ରୀରାମ, ନେଖା ନେଖା। I am ସରି ଭାଇ, ସବୁ କିଛି ଯେମିତି ହରେଇ ନ ବସିବି ସେଥିପାଇଁ ତ ସେ ଲେଟର ମୁଁ ସେତେବେଳୁ ଏଠି ଖୋଜୁଛି। ମୋତେ ସେ ଲେଟର ମିଳିବା ନିହାତି ଦରକାର।
କ'ଣ ଚାଲିଛି ଏଠି? ଏତେ ଲୋକ ଗହଳି କ'ଣ ପାଇଁ? କିଛି ତ ଗୋଟେ ଖବର ଅଛି। ଏଠି ହଉଛି କ'ଣ? ଏତେ ଭିଡ଼ କାହିଁକି କିଛି ବୁଝି ହଉନି। ଆରେ ଯଶୋଦା ଦେବୀ, ଏଠି କ'ଣ ପାଇଁ ଆସିଛନ୍ତି?
ନମସ୍କାର।
ନମସ୍କାର।
ଆପଣ ଜାଣିନାହାନ୍ତି କି ପେପରରେ ବାହାରିଛି ଛୁଆମାନଙ୍କର ବାର୍ଥ ସାର୍ଟିଫିକେଟ୍ ଅପଡେଟ୍ ହେବା ପାଇଁ? ମୁଁ ସେଇଥିପାଇଁ ଆସିଥିଲି। ଏତେ ଲମ୍ବା ଲାଇନ୍ ଲାଗିଛି ତ ସେଇଥିପାଇଁ ଆଗ ଆସିବା ପାଇଁ ମୁଁ ଫୋନରେ କଥା ହେଇଯାଇଥିଲି।
ପିଲାମାନଙ୍କର ବର୍ଥ ସାର୍ଟିଫିକେଟ୍ ଅପଡେଟ୍ ଏତେ ବର୍ଷ ପରେ?
ମୁଁ ତ ସେଇ କଥା ଭାବୁଥିଲି ଶିବାନୀ ମ୍ୟାଡ଼ାମ୍, ହେଲେ କ'ଣ କରିବା, ସରକାରଙ୍କ ଯାହା ନିୟମ। ଆପଣ ଦେଖୁନାହାନ୍ତି, ଏଥିରେ ଭଲ ଭାବରେ ସବୁ ଲେଖା ହେଇଛି, ପଢ଼ୁନାହାନ୍ତି।
ରମାଦେବୀ ହସ୍ପିଟାଲ, ସେପ୍ଟେମ୍ବର 5ରେ। ରମାଦେବୀ ହସ୍ପିଟାଲରେ ଏଇ ତାରିଖରେ ତ ଦୁର୍ଗାର ଡେଲିଭରି ହେଇଥିଲା, ତ ପୁଣି ସମ୍ଭବ ଏଠି କାହିଁକି ଆସିଛି? ଆସିବାର କଥା ହେଇଥିଲେ ତ ଦୁର୍ଗା ଏଠିକି ଆସିଥାନ୍ତା ତା ଦି ପୁଅଙ୍କର ବର୍ଥ ସାର୍ଟିଫିକେଟ୍ ଅପଡେଟ୍ କରିବା ପାଇଁ। ତାହେଲେ ସମ୍ଭବ ଏଠିକି ଆସିବାର କାରଣ କ'ଣ? ତାରି ଗାଡ଼ିକୁ ଫଲୋ କରି କରି ମୁଁ ତ ଏତେ ବାଟ ଆସିଗଲି। ସିଏ ଏଠି କ'ଣ କରୁଛି କ'ଣ ନାହିଁ ସେଇଟା ଜାଣିବା ମୋର ନିହାତି ଦରକାର ଥିଲା।
ପୁଣି ତାହେଲେ ସମ୍ଭବ ଆସିଲା ଯଦି ଗଲା କୁଆଡ଼େ? କାହିଁ ଏଠି କୋଉଠି ବି ତ ନଜରରେ ପଡୁନି ସେ।
ସେତେବେଳେ ଦୁର୍ଗା ବେହୋସ ଥିଲେ ଆଉ ଯଶୋଦା ଦେବୀ ବି ବେହୋସ ଥିଲେ, ତେଣୁ ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆଉ ତାରି ଭିତରେ ବିତି ଯାଇଛି ଦୀର୍ଘ 22 ବର୍ଷ। ଏବେ କିନ୍ତୁ ଖେଳ ବଦଳି ସାରିଲାଣି ଶିବାନୀ ମା। ଦୁର୍ଗା ଦୁଇ ପୁଅ ଜନ୍ମ କରିନାହାନ୍ତି ଆଉ ଦୁଇ ଝିଅ ଜନ୍ମ କରିଛନ୍ତି ବୋଲି ସେ ନିଜେ ଜାଣି ସାରିଲେଣି। ମୁଁ ତ ବୁଝିପାରୁନି ଶିବାନୀ ମା, ଦୁର୍ଗା ଯେତେବେଳେ ଜାଣିଯିବେ ରାଧିକା ଆଉ ଦେବିକା ତାଙ୍କର ଦୁଇ ବୋହୂ ନୁହନ୍ତି, ସେ ତାଙ୍କର ଦି ଝିଅ, ତାହେଲେ ସେତେବେଳେ କ'ଣ ହବ? ଆଉ ସେତେବେଳେ ଦୁର୍ଗାକୁ ଅଟକେଇବାକୁ ପୁରା ଅସମ୍ଭବ ହେଇଯିବ।
ନାଇଁ ନାଇଁ ସମ୍ଭବ, ସେ ସ୍ତୁତି ମରିବା ପରେ ବି ଆମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନି। ଏଇଟା କେବେ ବି ହେଇପାରିବନି। ମହାରଥୀ ପରିବାରର ଦେବିକା ଆଉ ରାଧିକା ହେଉଛନ୍ତି ଦୁଇ ବୋହୂ, ଦୁଇ ଝିଅ ନୁହନ୍ତି। ସେମାନେ ଏ ଘରର ଝିଅ କେବେ ବି ହେଇପାରିବେନି, ସେମିତି କେବେ ବି ହେଇପାରିବନି। ସମ୍ଭବ, ଭଲସେ ଭାବ। ହଁ, ଏମିତି କେମିତି ହେଇଯିବ? ହୁଏତ ତୋ ଗଣତି କିଛି ଭୁଲ ଥିବ।
ମୁଁ ତ ସେଇ କଥା କହୁଛି ଶିବାନୀ ମା, ଭଗବାନ କରନ୍ତୁ ମୋ ଦ୍ୱାରା କିଛି ନା କିଛି ଭୁଲ ହିସାବ ହେଇଥାଉ, ଦେବିକା ଆଉ ରାଧିକା ଏ ଘରର ଝିଅ ହେଇନଥାନ୍ତୁ। ଆଉ ଯଦି ମୋ ହିସାବ ଠିକ୍ ହେଇଯାଏ, ଦେବିକା ଆଉ ରାଧିକା ଏ ଘରର ଦି ଝିଅ ହେଇଥାନ୍ତି, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ ଶିବାନୀ ମା, ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ବଢ଼ିଆ ହସ ଖୁସି ଚାଲିଛି ନାଇଁ? ଏ ରାଧିକା ଆଉ ଦେବିକା ଏ ଦି ଜଣ ଦୁର୍ଗାର ଝିଅ, ଏ କଥା ସତ କି ମିଛ ଜାଣିବାକୁ ହେଲେ ଏବେ ମୋ ପାଖରେ କେବଳ ଗୋଟିଏ ରାସ୍ତା, DNA testing. Devika, Radhika ଆଉ ଦୁର୍ଗାର DNA test କରିବାକୁ ପଡ଼ିବ ମୋତେ। ଆଉ DNA testing ପାଇଁ ମୋତେ ତ ସାମ୍ପଲ୍ ଦରକାର, ଯେମିତିକି ହେୟାର, ସାଲିଭା। ଏବେ ଏ ଦ୍ୱନ୍ଦ୍ୱର ସମାଧାନ ପାଇଁ ମୋତେ ଏମାନଙ୍କର ହେୟାର ସାମ୍ପଲ୍ ନହେଲେ ସାଲିଭା କଲେକ୍ସନ୍ କରିବାକୁ ହିଁ ପଡ଼ିବ। କ'ଣ ଦେବିକା, ରାଧିକା, ତମେମାନେ କ'ଣ କେବଳ ତମ ଶାଶୁର ସେବା କରିବ, ଆଉ କାହାର?